ସମାଜସେବୀ ସଞ୍ଜୀବଙ୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ଶାସକ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ଲୋକସମ୍ପର୍କ ପଦଯାତ୍ରା। ତେବେ ଏହି ପଦଯାତ୍ରା ସମଗ୍ର ରାଜ୍ୟରେ ହେଉଥିବା ବେଳେ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ବିଜୁ ଜନତା ଦଳରେ ସାମିଲ ହୋଇ ଆଗାମୀ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ ମଧ୍ୟ ଏ ପ୍ରକାର ପଦଯାତ୍ରା କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହ ସାଧାରଣ ଲୋକଙ୍କ ସମସ୍ୟା ଓ ତାହାର ସମାଧାନ ଦିଗରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବି ବୋଲି ବିଜେଡି ଆଶାୟୀ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ କହିଛନ୍ତି। ତେବେ ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳାମାନେ ସାମିଲ ହୋଇ ଏରସମା ବାଲିତୁଠ ପଞ୍ଚାୟତ ହାଇସ୍କୁଲ ନିକଟରୁ ବାହାରି ବାଲିତୁଠ ବଜାର ଦେଇ ବିଜେପୁର ଶନି ମନ୍ଦିରଠାରେ ପହଞ୍ଚିଥିଲେ। ତେବେ ତୁହାକୁ ତୁହା ବର୍ଷା ଲାଗି ରହିଥିଲେ ସୁଦ୍ଧା ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ନିମନ୍ତେ ଜନସାଧାରଣ ସମସ୍ତେ ଏକତ୍ରିତ ହୋଇଥିଲେ। ଏରସମା ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆଜିର ଯେଉଁ ପଦଯାତ୍ରା ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଅକ୍ଟୋବର 2 ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ପଦଯାତ୍ରା ହେଉଛି, ସେଇଟା ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 2ରୁ 11 ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇ ମାସ ସାରା ଚାଲିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଛି। ଏହା ଏକ ମାସ ଧରି ଚାଲିବ।
ଏହି ପଦଯାତ୍ରାରେ ଆପଣଙ୍କର କେତେ କର୍ମୀ ନିୟୋଜିତ ହେଇଛନ୍ତି?
ଆଜି ତ 2000ରୁ ଅଧିକ ପର୍ଯ୍ୟନ୍ତ କର୍ମୀ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି 2024ରେ ଆହୁରି ଭଲ ଭାବେ ଦେଖିବା ପାଇଁ ଆମର ଯେତିକି ବାଲିଦାସ ନିର୍ବାଚନ ମଣ୍ଡଳୀର ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଯାଇଛି ହେବା ପାଇଁ, ସେଟାକୁ ମୁଁ ମଧ୍ୟ ଚେଷ୍ଟା କରିବି କେମିତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେମାନଙ୍କୁ କେମିତି କ'ଣ ଆଗକୁ ହେବ, 2024 ଇଲେକ୍ସନ୍ କେମିତି ହେବ, ସେଟାକୁ ଆମେ
ଆପଣଙ୍କ ପରିଚୟ?
ରଶ୍ମିତା ନାୟକ, ସମାଜସେବୀ।
ଆଜି ଗୋଟେ ପଦଯାତ୍ରା ଅନୁଷ୍ଠିତ ହେଇଛି ବା ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ, ଏଥିରେ କ'ଣ ପାଇଁକା ଏ ପଦଯାତ୍ରା ଅନୁଷ୍ଠିତ ହେଇଛି?
ଆମର ଆଜି ହେଉଛି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। ତେଣୁ ସେ ପବିତ୍ର ଦିବସ ଦିନରେ ଆମ ଯେଉଁ ରହିଲେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ, ସେ ବିଗତ ଦିନରେ ବହୁତ ସମାଜସେବା କରିଛନ୍ତି ଆଉ ବହୁତ ଆମ ମାନେ ଆମମାନଙ୍କ ସାହାଯ୍ୟରେ ହେଉ କି ସେ ନିଜେ ହେଉ, ବହୁତ ଲୋକମାନଙ୍କୁ ଆସି କ୍ୟାନ୍ସର ପୀଡ଼ିତ ହୁଅନ୍ତୁ, କର୍କ ମାନେ କିଡ଼ନୀ ପେସେଣ୍ଟ ହୁଅନ୍ତୁ କି ଘର ପଡ଼ି କେସ୍ ହଉ, ବହୁତ କେସ୍ରେ ସେ ବହୁତ ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ଦିନଠାରୁ ସେ ପଦଯାତ୍ରା କରି ପ୍ରତ୍ୟେକଙ୍କ ଘରେ ଘରେ ବୁଲିକିରି ସମସ୍ତଙ୍କୁ ସହିତ ମିଶିବେ ଏବଂ କିଭଳି ଆଗକୁ ଉନ୍ନତିମୂଳକ ତାଙ୍କର କାର୍ଯ୍ୟ ହେବ ତାଙ୍କ ଦ୍ୱାରା, ସେଇ କାର୍ଯ୍ୟର ଶୁଭାରମ୍ଭ ଆଜିଠାରୁ ହୋଇଛି ଏବଂ ଆମେ ମା ମାନେ ଆମେ ତାଙ୍କ ସହିତ ଅଛୁ, ରହିଛୁ ଏବଂ ରହିବୁ ମଧ୍ୟ।